ସିଧାସଳଖ ଯିବା ପ୍ରିୟମ୍ବଦାଙ୍କ ପାଖକୁ। ପ୍ରିୟମ୍ବଦା, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିହାତି ଭାବରେ ରାଜା, ଯଦି ଦେଖିବା ଆଜି ହେଉଛି ଗଣତନ୍ତ୍ରର ମହାନ ପର୍ବ, ମହାନ ଉତ୍ସବ ଯଦି କହିପାରିବା। ଇଏ ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେଥିପାଇଁ ସବୁଠି ଯଦି ଦେଖିବା ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହୋଇ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନେକ ଜାଗାରେ 7ଟାରୁ ଯେହେତୁ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଯଦି ପୁରା ଦେଶ କଥା ଦେଖିବା, 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ହେଉଛି ଭୋଟିଂ, ନିର୍ବାଚନ ଅନୁଷ୍ଠିତ ହେଉଛି ତୃତୀୟ ପର୍ଯ୍ୟାୟ ଏବଂ 116 ଲୋକସଭା, ଟୋଟାଲ 116 ଲୋକସଭା ଆସନରେ ମତଦାନ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଥର ସବୁ ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ଅଧିକ ଲୋକସଭା ଆସନରେ ମତଦାନ ହେଉଛି। ଯଦି ଆମେ ରାଜ୍ୟ କଥା ଦେଖିବା, ରାଜ୍ୟରେ 6 ଲୋକସଭା ରହିଛି ଏବଂ ତା ସହିତ 42 ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ପାଖାପାଖି 417 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 92 ଲକ୍ଷରୁ ଅଧିକ ଭୋଟର। ଏବଂ ସବୁଠି ମଧ୍ୟ ଭୋଟରଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଏବଂ ସବୁଠୁ ଆମେ ଯଦି ଦେଖିବା 6 ଲୋକସଭା କଥା ଆଲୋଚନା କରିବା, ରାଜ୍ୟର 6 ଲୋକସଭା ପୁରୀ, କଟକ, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ସମ୍ବଲପୁର ଏସବୁ ଆସନରେ ବର୍ତ୍ତମାନ ଚାଲିଛି ଭୋଟିଂ ଏବଂ ସବୁଠି ଗୋଟେ ପ୍ରକାର କଡ଼ା ଟକ୍କର ଦେଖିବାକୁ ମିଳୁଛି। ଯେହେତୁ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ବହୁ ହେଭିୱେଟ୍ ମଧ୍ୟ ରାଜ୍ୟର ଏଥିରେ ମଇଦାନକୁ ଓହ୍ଲାଇଛନ୍ତି। ତୃତୀୟ ପର୍ଯ୍ୟାୟରେ ମଧ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମଇଦାନକୁ ଓହ୍ଲାଇଥିଲେ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମିତି ବହୁ ହେଭିୱେଟ୍ ମଧ୍ୟ ଆସିଛନ୍ତି। ଏବଂ କଟକ, ଭୁବନେଶ୍ୱର କଥା ଦେଖିବା, ଆଇପିଏସ୍, ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଭିତରେ ଗୋଟେ ପ୍ରକାର କଡ଼ା ଟକ୍କର ଦେଖିବାକୁ ମିଳିଛି। ଏବଂ ଅଶ୍ୱିନୀ ପୂଜାରୀ ଗୋଟେ ପ୍ରକାର ସମ୍ବଲପୁର କଥା ଯଦି ଦେଖିବା, ସମ୍ବଲପୁରରେ ଅଶ୍ୱିନୀ ପୂଜାରୀ ବିଧାନସଭା କ୍ଷେତ୍ର ଯଦି ଦେଖିବା, ଅଶ୍ୱିନୀ ପୂଜାରୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏବଂ ଏହା ବାଦ ଯଦି ଦେଖିବା ସମ୍ବଲପୁର ଲୋକସଭା ଆସନ କଥା ଦେଖିବା, ବିଜେଡି ପ୍ରାର୍ଥୀ କରିଛି ନଳିନୀକାନ୍ତ ପ୍ରଧାନଙ୍କୁ ଏଥରକ। ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ସବୁଠି କାଣ୍ଟିକି ଟକ୍କର ଦେଖିବାକୁ ମିଳିଛି, ତ୍ରିମୁଖୀ ଲଢ଼େଇ ଗୋଟେ ପ୍ରକାର ଅନୁଷ୍ଠିତ ହେଉଛି ଏଥର ତୃତୀୟ ପର୍ଯ୍ୟାୟ। ଏବଂ ସାରା ଦେଶ କଥା ଯଦି ଆଲୋଚନା କରିବା, ଜାତୀୟ ସ୍ତରରେ ମଧ୍ୟ ଅନେକ ହେଭିୱେଟ୍ ନେତା ଏଥରକ ମଇଦାନକୁ ଓହ୍ଲାଇଛନ୍ତି। ଅମିତ ଶାହା କୁହନ୍ତୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କୁହନ୍ତୁ ଏବଂ ଅନେକ ଯଦି କହିପାରିବା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଯଦି କହିପାରିବା, ସିଏ ମଧ୍ୟ ଏଥରକ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଗୁଜୁରାଟର ଗାନ୍ଧୀନଗର ଆସନରୁ ଏଥର ନିର୍ବାଚନ ଲଢୁଛନ୍ତି ବିଜେପିର ସଭାପତି ଯିଏ ଅଛନ୍ତି ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଗାନ୍ଧୀନଗର ଆସନରୁ ଲଢୁଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ କେରଳର ୱାୟନାଡ ଆସନରୁ ଲଢୁଛନ୍ତି। ସମସ୍ତ ହେଭିୱେଟ୍ ବର୍ତ୍ତମାନ ନିର୍ବାଚନ ମଇଦାନରେ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସମସ୍ତଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଲକ୍ଷାଧିକ ଭୋଟର ଏବଂ ସମସ୍ତେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ରାଜା,
ଏ ବିଷୟରେ ଆଗକୁ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବୁ, ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ଏତେ ସୂଚନା ପାଇଁ। ନିହାତି ଭାବରେ ପ୍ରିୟମ୍ବଦା ଥିଲେ ମୋର ସହଯୋଗୀ। ଅଧିକ ଯେଉଁ ସମଗ୍ର ଦେଶ ଏବଂ ରାଜ୍ୟର ଯେଉଁ 6 ଲୋକସଭା ଏବଂ ବିଧାନସଭା ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହେଉଛି ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଉଥିଲେ ଆମ ସହଯୋଗୀ ପ୍ରିୟମ୍ବଦା।